ଶ୍ରୀ ଗଣେଶ ପୂଜା ନେଇ ଗାନ୍ଧୀଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଚୌଦ୍ୱାର ପୋଲିସ ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ, ଏସିପି ଇନଚାର୍ଜ ବିଶ୍ୱରଞ୍ଜନ ସାହୁ, ଅତିରିକ୍ତ ଆଇଆଇସି ସସ୍ମିତା ଖିଲାର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କିପରି ଗଣେଶଙ୍କର ପୂଜା ଶେଷ ହେବ, ଏନେଇ ସମସ୍ତ ପୂଜା କମିଟି ସହିତ ଆଲୋଚନା କରିଥିଲେ।
ଚୌଦ୍ୱାର ଅଞ୍ଚଳରେ ମଧ୍ୟ ସେଭଳି ହେବ। ଆମର ଏଠି ଚୌଦ୍ୱାରରେ ଆମ ହିସାବରେ ଯାହା 110ଟି ମେଢ଼ ଭସାଣି ହୁଏ, ଛୋଟ ବଡ଼ ମିଶିକି।
ଗଣେଶ ପୂଜା ଓ ଭସାଣି ଉତ୍ସବ ଶାନ୍ତିଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତା, ବିଶେଷ କରି ଯୁବପିଢ଼ିଙ୍କୁ ପୁଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା।
ଆଜି କମିଶନରେଟ୍ ପୋଲିସ ତରଫରୁ ଚୌଦ୍ୱାର ଥାନା ଆନୁକୂଲ୍ୟରେ ଆଜି ଗଣେଶ ପୂଜା ଏବଂ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ପ୍ରାୟ ଚୌଦ୍ୱାର ଅଞ୍ଚଳର 110ଟି ପୂଜା କମିଟିର ମେମ୍ବର୍ସ ଆଉ ଶାନ୍ତି କମିଟି ଏବଂ ଅନ୍ୟାନ୍ୟ ମେମ୍ବର୍ସ ମାନେ ଯୋଗ ଦେଇଥିଲେ। ଆମେ ସମସ୍ତଙ୍କୁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶନାମା ଜାରି କରିଛନ୍ତି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲୁ ଆଉ ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ କି ପ୍ରତିବର୍ଷ ଭଳି ଶାନ୍ତି ଶୃଙ୍ଖଳାରେ ପୂଜା ଏ ବର୍ଷ ସାରିବା ପାଇଁ। ନା, ମାନ୍ୟବର ହାଇକୋର୍ଟ ତିନୋଟି, ମାନେ ଗଣେଶ ପୂଜାର ପରେ ତିନୋଟି ସଣ୍ଡେକୁ ପରମିସନ୍ ଦିଆହେଇଛି ଭସାଣି ଉତ୍ସବ କରିବା ପାଇଁ। ତେଣୁ ଯେହେତୁ ଆମର ଶାନ୍ତି କମିଟିରେ ଆମର ଡିସ୍କସନ୍ କରାଯାଇଛି ଯେ ଆସନ୍ତା 31 ତାରିଖ, 7 ତାରିଖ ଏବଂ 14 ତାରିଖରେ, ଏ ତିନୋଟି ସଣ୍ଡେରେ ଆମର ପୂଜା ଭସାଣି, ଗଣେଶ ଠାକୁରଙ୍କର ଭସାଣି ଉତ୍ସବ ପାଳନ କରାଯିବ। ତେଣୁ ସେଇ ତିନୋଟି ସଣ୍ଡେରେ କରିବା ପାଇଁ ଆମେ ସମସ୍ତଙ୍କୁ ଆପ୍ରୋଚ୍ କରିଛୁ। ଏହା ସହିତ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ଯେଉଁ ମାନ୍ୟବର ଯେଉଁ ଅଦାଲତ ଯେଉଁ ଆଦେଶ କରିଛନ୍ତି ରିଗାର୍ଡ଼ିଂ ସାଉଣ୍ଡ ଉପରେ 65 ଡେସିବେଲ୍ ଆଉ ପ୍ରସେସନ୍ ଟାଇମଲି 10ଟା ଭିତରେ ସାରିବା ପାଇଁ, ଚାନ୍ଦା କଲେକ୍ସନ୍ ନ କରିବା ପାଇଁ, ଏ ଉପରେ ସମସ୍ତେ ଟିକେ ସଚେତନ ହେବେ ଏବଂ ଯେମିତି ଚେଷ୍ଟା କରିବେ ଯେମିତି ମାନ୍ୟବର ଅଦାଲତଙ୍କର କୌଣସି ଅବମାନନା ହେବନି ମାର୍ଗଦର୍ଶିକାର। ଆମର ଗତ ବର୍ଷ ଆମେ ଯେଉଁ ମେଢ଼ ଗୁଡ଼ାକ ସ୍ପର୍ଶକାତର ମେଢ଼ ଅଛି, ସବୁଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିଛୁ। ଆମେ ଚେଷ୍ଟା କରିବୁ ଯେଉଁ ଜାଗାରେ ସ୍ପର୍ଶକାତର ମେଢ଼ ଅଛି ଆଉ ତା ପାଇଁକା ଆମେ ଏକ ପୂଜା କମିଟିମାନଙ୍କ ସହିତ ଆମେ ଥାନାକୁ ଡାକିକି ତାଙ୍କ ସହିତ ଆଲୋଚନା କରିବୁ ଏବଂ ଯେଉଁ ଆବଶ୍ୟକତା ପଡ଼ିଲେ ସେ ଜାଗାରେ ମଧ୍ୟ ଫୋର୍ସ ମୁତୟନ କରାଯିବ।
ଚୌଦ୍ୱାରର ଭାଇଚାରାର ସମ୍ମାନ ଓ ମୁରବୀମାନଙ୍କର ଉପଦେଶକୁ ପାଥେୟ କରି ପୂର୍ବ ଭଳି ଏବର୍ଷ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କର ପୂଜା ଓ ଭସାଣି ଉତ୍ସବ ଶାନ୍ତିଶୃଙ୍ଖଳାର ସହିତ ତଥା ନିଶାମୁକ୍ତ ସହ ସମାପନ କରି ଏକ ଉଦାହରଣ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ପୁଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।